ଜୋର ବର୍ଷା ହେଉଥାଏ, ବସି ବସି ବୋର୍ ଲାଗିଲା। ତାପରେ ଜୟସିନାଙ୍କ ସହ କଥା ହେଲୁ, ଆଳୁ ପକୁଡ଼ି ବନେଇବୁ। ଏବେ ଜୟସିନା ଲାଗିଛନ୍ତି ଆଳୁ ପକୁଡ଼ି ବନେଇବାର। ଆଳୁ କଟା ସରିଗଲା, ବେସନ ମିଶା ଚାଲିଛି। ଆଉ ଜୟସିନା ତାଙ୍କର ଭଲ ଭାବରେ ଫେଣ୍ଟଉଛନ୍ତି। ଆଉ ଚାଲନ୍ତୁ, ଆଳୁ ପକୁଡ଼ି ବନେଇ ସାରିଲା ପରେ କେତେ ଟେଷ୍ଟର ବନାଉଛନ୍ତି ଜୟସିନା, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବୁ। ପକୁଡ଼ି ଖାଇବୁ ବୋଲି ବାପ ପୁଅ ପୁରା ଅପେକ୍ଷାରେ ଅଛୁ। ଆଉ ଜୟସିନା ତାଙ୍କର ବନଉଛନ୍ତି। ଏବେ ବନେଇ ସାରିଲା ପରେ ଆମେ ଖାଇବୁ। ଜୟସ୍ମିତା ଆଳୁ ପକୁଡ଼ି ବନେଇବା ଭିତରେ ଆପଣ ଯଦି ଗୋଟେ କାମ କରିଦିଅନ୍ତୁ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦିଅନ୍ତୁ। କଲେ ନା? ନିହାତି କରିବେ। କରେଇର ତେଲ ପଡ଼ିଗଲା, ପ୍ରଥମ ପକୁଡ଼ି କରେଇରେ ପଡ଼ିଗଲା। ଆଉ ଏବେ ଜୟସିନା ପୁରା ଆନନ୍ଦମୟରେ ପୁରା ପକୁଡ଼ି ବନାଉଛନ୍ତି। ଆମେ ଅପେକ୍ଷା କରୁଛୁ ପକୁଡ଼ି ଖାଇବୁ ବୋଲି। ଆଉ ଆପଣ ଅପେକ୍ଷା କରିଥିବେ କି ନାହିଁ ଆମେ ଜାଣିନୁ। ଏବେ ପ୍ରଥମ ପକୁଡ଼ି ହେଇସାରିଲା। ତାହେଲେ ଆମେ ଏବେ ଟ୍ରାଏଲ୍ କରିବା, ଭଲ ଲାଗୁଛି, ଖରାପ ଲାଗୁଛି, ଆମେ ଖାଇକି ଆପଣଙ୍କୁ ଜଣେଇବୁ। ଆଉ ପକୁଡ଼ି ଜୟସିନା କରିଦେଲେ, ଆମେ ଏବେ ବାପ।